ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆମେ ଆସିଥିଲୁ ଏଇ ପାର୍କ ଅଶୋକ ବାଟିକା ସାଙ୍ଗମାନେ। ଯଦି ଆପଣ କେଉଁଝରରୁ ଆସିଛନ୍ତି, ଅତି କମ୍ରେ 5 କିଲୋମିଟର ହେବ ସାଙ୍ଗମାନେ। ଆଉ ଓଭରବ୍ରିଜ୍ରୁ ବାଁ ସାଇଡ଼୍କୁ ଆପଣମାନେ ପଳେଇ ଆସିବେ। ଆଉ ଦୁଇଟା ଓଭର ବ୍ରିଜ୍ ଅଛି ସାଙ୍ଗମାନେ। ମେଡ଼ିକାଲ କଲେଜ ବାଟେ ଗୋଟେ ଓଭରବ୍ରିଜ୍ ଅଛି, ସେଠିକୁ ଯିବେ ନାହିଁ। ଆମର ଯେଉଁ ହାଇୱେଟା ଯାଇଛି ଆମର ଘଟଗାଁ ରାସ୍ତାରେ, ସେଇ ରାସ୍ତାରେ ଆସିକିରି ସେପଟେ ବାଁ ସାଇଡ଼୍ରେ ରାସ୍ତାରେ ପଳେଇ ଆସିବେ, 5 କିଲୋମିଟର ଦେଖିବୁ। ଇଏ ଆମର ଜିର୍ ପୁଅ ରିପୁନ ପ୍ରଧାନ, ତା ସହିତ ଆସିଥିଲୁ। ଆଉ ଆଗକୁ କ'ଣ କ'ଣ ରହିଛି ସାଙ୍ଗମାନେ ଦୃଶ୍ୟ, ଆମେ ଯାଇକିରି ସବୁ ଦୃଶ୍ୟ ଦେଖେଇବୁ। ପହଞ୍ଚିଗଲୁ ଅଶୋକ ବାଟିକାରେ ଆମର ଝିର୍ ପୁଅ ସହିତ। ଏଇଟା ଦେଖିପାରୁଥିବେ ରିପୁନ ପ୍ରଧାନ। ଆଉ କ'ଣ କ'ଣ ସବୁ ଦୃଶ୍ୟ ରହିଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। କ'ଣ କହୁଛୁ ସାନବାବୁ?
କ'ଣ ଦୃଶ୍ୟ ଅଛି ଦେଖିବା ଆଉ।
ଆସନ୍ତୁ ଦେଖାଉଛି ସାଙ୍ଗମାନେ। ଏଇଟା ଗେଟ୍ଟା ଦେଖିପାରୁଥିବେ ଆଉ ଏଠି ଟିକେଟ୍ କାଉଣ୍ଟରଟା ରହିଛି। ଆଉ ଜଣକୁ 30 ଟଙ୍କା ସାଙ୍ଗମାନେ ଟିକେଟ୍। ଆମର ଯଦି ଆସୁଛନ୍ତି, ପର୍ ପର୍ସନ୍ 30 ଟଙ୍କା। ଏମିତି କିଛି ଦୃଶ୍ୟ ରହିଛି। ଫୁଲ ଗଛ ରହିଛି ଏପଟେ, ଦୋଳି ଛୁଆମାନଙ୍କର, ଛୋଟ ଛୁଆମାନେ ଦୋଳି ଖେଳିବାର ବି ସୁବିଧା ରହିଛି, 3ରୁ 6 ଇୟର୍ ପର୍ଯ୍ୟନ୍ତ ଦେଖିପାରୁଥିବେ। ଆଉ ଅନେକ ସୁନ୍ଦର ହେଇଛି। ପାହାଡ଼ ପାଖରେ ସାଙ୍ଗମାନେ ପାର୍କଟା ରହିଛି। ଆଉ ଏପଟେ ଅନେକ ସୁନ୍ଦର ଦୃଶ୍ୟ ରହିଛି, ଦେଖନ୍ତୁ। ଆପଣମାନେ ଆସିକିରି ଏଠିକାର ଏନ୍ଜୟ କରିପାରିବେ। ଏଇଗା ସବୁ ଆମର ଏହା କି ଗଛ ଗୁଡ଼ା ସାଙ୍ଗ? ଏହା ବିଭିନ୍ନ ପ୍ରକାର ଗଛ ନି? କାମ ବି ବୋଧେ ଚାଲିଛି, କାମ କମ୍ପ୍ଲିଟ୍ ହେଇନି ସାଙ୍ଗମାନେ, ଟିକେ ଟିକେ ହାଲକା ଫୁଲକା କାମ ଚାଲିଛି। ମାନେ ଛୋଟ ଛୁଆମାନଙ୍କର ଖେଳିବା ପାଇଁ ବହୁତ ସୁବିଧା ସାଙ୍ଗମାନେ ରହିଛି। ଏପଟେ ଦେଖିପାରୁଥିବେ, ତାଙ୍କର ଦୋଳି ଫୋଳି ସବୁ ସୁବିଧା ରହିଛି। ଆଉ ଏସବୁ ଆମର ଏଗୁଡ଼ା କାଠ କାନା ସାନକୁ କ'ଣ ଏମିତି ସିମେଣ୍ଟରେ ସବୁ ବନା ହେଇଛି ବୋଧେ ନି?
ସିମେଣ୍ଟରେ ବନା ହେଇଛି ନା।
ଏସବୁ ସିମେଣ୍ଟରେ ସାଙ୍ଗମାନେ ବନା ହେଇଛି। ଆଉ ସେ ଭାଇ କହୁଥିଲେ କେତେ ବେଳୁ ଆମର ଖୋଲା ହେଉଛି? ସନ୍ଧ୍ୟା, ସକାଳୁ?
ସକାଳୁ 8ଟାରୁ ସନ୍ଧ୍ୟା।
ହଁ, ସକାଳ 8ଟାରୁ ସାଙ୍ଗମାନେ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଏଠି ଖୋଲା ହେଉଛି। ଏଇସବୁ ଦେଖୁଥିବେ, ଛୋଟ ଛୁଆମାନଙ୍କର ପାଇଁ ଖେଳିବା ପାଇଁ ଖୁବ୍ ସୁନ୍ଦର ରହିଛି। ବିଭିନ୍ନ ପ୍ରକାର ଶୋ ଗଛ ସାଙ୍ଗମାନେ ରହିଛି, ଦେଖିଦିଅନ୍ତୁ। ଆଉ ଏଇ ଗଛ ଗୁଡ଼ାରେ ପାଣି ପାଇଁ ଟିକେ ଅଭାବ ଏଇନା ରହୁଛି ବୋଧେ, ସେଥିପାଇଁ ଶୁଖିଗଲାଣି। ଏଠି ତାଙ୍କର ଏଇଟା ଗୋଟେ ଷ୍ଟୋର ରୁମ୍ ପରି ରହିଛି। ମାନେ ଭୋଜି ଫୋଜି ବି ସାଙ୍ଗମାନେ ଆମର, ଆପଣ ଯଦି ଏଠି ଆସିବେ, ନିଶ୍ଚିତ ଭାବରେ କରିପାରିବେ। ତାଙ୍କର ସେଠି ଭୋଜି ଫୋଜି ବି ସିଷ୍ଟମ୍ ରହିଛି ସାଙ୍ଗମାନେ। ଏଇଟା ଟଏଲେଟଟା ସାଙ୍ଗମାନେ ତାଙ୍କର ରହିଛି। ଆଉ ଏପଟେ ଆପଣମାନେ ଭୋଜି କରିବେ ଯଦି, ତାର ବସିବାର ବି ସୁବିଧା ଏଠି କରିଦେଇଛନ୍ତି। ତାଙ୍କର ଅନେକ ସୁବିଧା ସାଙ୍ଗମାନେ ଏଇ ଅଶୋକ ବାଟିକା ପାର୍କରେ ରହିଛି। ଏଇଟା ତାଙ୍କର ଦେଖନ୍ତୁ, ଏଇଠି ଭୋଜି ଆପଣମାନେ କରିପାରିବେ। ତାର କିଛି ସାଙ୍ଗମାନେ କୁଣ୍ଡଟା, ପାଣି ଫାଣି ତାଙ୍କର ବୋଧେ ପଡ଼େ। ଏଠି କିଛି ତ ନାହିଁ, ଏବେ ଶୁଖିଯାଇଛି। ଏଇଠି ବୋଧେ ଫଙ୍କସନ୍ ହୁଏ ନା କ'ଣ ତାଙ୍କର, ଏଇଟା ଫଙ୍କସନ୍ ପାଇଁ ବି କରିଛନ୍ତି। ଆଉ ସାଇଡ଼୍ରେ ଶୋ ଗଛ ଗୁଡ଼ିଏ, ଅନେକ ଶୋ ଗଛ ସାଙ୍ଗମାନେ ରହିଛି। ଏଇଟା ଡଷ୍ଟବିନ୍ଟା ସାଙ୍ଗମାନେ। ଆଉ ଏଇ ଗଛ ଗୁଡ଼ା ଦେଖିଲେ ଟିକେ ଏ ଭାଇମାନଙ୍କୁ ଅନୁରୋଧ କରୁଛି, ଟିକେ ଭାଇ ଯତ୍ନ ନିଅନ୍ତୁ, ଏଇଗୁଡ଼ା ଶୁଖିଗଲାଣି, ପାଣି ଫାଣି ଦେଉନାହାନ୍ତି। ଆଉ ଦେଖିପାରୁଥିବେ, ଏପଟେ ବି ଖୁବ୍ ସୁନ୍ଦର ରହିଛି ସାଙ୍ଗମାନେ। ଏଇଟା ଲିମ୍ବ ଗଛଟାକୁ ତାକୁ ମାନେ ପିଣ୍ଡି ଭଳିଆ ବାନ୍ଧି ଦେଇଛନ୍ତି, ବସିବା ପାଇଁ ମସ୍ତ ହେଇଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ସବୁ ଏଇଗୁଡ଼ା ଲାଇଟ୍ ଗୁଡ଼ା ଲାଗିଛି। ଏଇଟା ଆପଣମାନେ କ'ଣଟା ଭାବୁଥିବେ, ଏଇଟା ବୋଧେ କଲ୍ୟାଣୀ ମଣ୍ଡପଟା। ଏଇଠି ମ୍ୟାରେଜ୍ ଫ୍ୟାରେଜ୍ ପାର୍ଟି ବୋଧେ ହୁଏନି କି ସାନବାବୁ?
ହଁ।
ହଁ, ଏଇଠି ହୁଏ ବୋଧେ, ସେଗୁଡ଼ା ତ ଲାଗୁଛି। ତାର ଗେଟ୍ଟା ଦେଖିଲା ପରେ ସେଇଭଳିଆ ସାଙ୍ଗମାନେ ଲାଗୁଛି। ଏଇଠି ଅନେକ ଘର, ଏଠି ରହିବାର ବି ସାଙ୍ଗମାନେ ବୋଧେ ଅଛି ତାର। ଯଦି ଆପଣମାନେ ଏଠି ଆସିକି ରହିବାର ବି ସୁବିଧା ପାଇପାରିବେ, ଏଇ ଘର ଗୁଡ଼ା ଦେଖିକି ଲାଗୁଛି ସେଇଭଳିଆ। ଆମେ ଭାଇକୁ ପଚାରିକି ଆପଣଙ୍କୁ ସବୁ ଦୃଶ୍ୟ ଦେଖେଇଦେବୁ। ସାଙ୍ଗମାନେ, କଲ୍ୟାଣୀ ମଣ୍ଡପଟା ଦେଖୁଛନ୍ତି। ଏପଟେ ଖେଳି ବସିବାର ବି ବହୁତ ବଢ଼ିଆ ସୁନ୍ଦର ସ୍ଥାନ ରହିଛି ସାଙ୍ଗମାନେ। ଏଠି କଦଳୀ ଗଛ କିଛି ଅଛି, ଏଟା ଶୋ ଗଛ କିଛି ଅଛି। ମସ୍ତ ଲାଗୁଛି ସାଙ୍ଗମାନେ। ମ୍ୟାରେଜ୍ ଫ୍ୟାରେଜ୍ ଯଦି ପାର୍ଟି ଆପଣମାନେ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏଇଠି ଆସିକିରି କରି ବି ପାରିବେ। ତାର ବି ସୁବିଧା ରହିଛି ବୋଧେ। ଆପଣଙ୍କୁ ସବୁ ଜଣେଇବୁ ସେ ଭାଇ ପାଖକୁ ଯାଇକିରି ଆମେ ଆପଣଙ୍କୁ ସବୁ। ଇଆଡ଼େ ଛୋଟ ଛୋଟ ଚାରା ଗଛ ସବୁ ଲାଗିଛି ଏପଟେ। ଏଠିକାର ଦୃଶ୍ୟ ଠିକ୍ ରହିଛି ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଅନେକ ଗୁଡ଼ିଏ ଫୁଲ ଗଛ ଲଗେଇଛନ୍ତି। ବିଭିନ୍ନ ପ୍ରକାର ଫୁଲ ଗଛ ସାଙ୍ଗମାନେ ରହିଛି। ଏଗୁଡ଼ା ଦେଖିପାରୁଥିବେ, ଖୁବ୍ ସୁନ୍ଦର ଲାଗୁଛି। ଏବେ ଖରା, ଏବେ ଆମେ ପଳେଇ ଆସିଛୁ, ସେଇ ଗୋଟେ ପାଖାପାଖି ହେଇଛି ସାଙ୍ଗମାନେ। ଟିକେ ଅନେକ ଖରା ମଧ୍ୟ ମାରୁଛି। ଯଦି ଆପଣ ଆସୁଛନ୍ତି, ଟିକେ ସନ୍ଧ୍ୟା ସମୟରେ ଆସନ୍ତୁ, ଖୁବ୍ ମଜା ନେଇପାରିବେ। ଏବେ ଖରାରେ ବି ଟିକେ ଭଲ ଲାଗିବ ନାହିଁ। ଏଇଟା ଗେଟ୍ଟା ସାଙ୍ଗମାନେ ଦେଖିପାରୁଥିବେ। ଏପଟେ ବି କିଛି ଅନେକ ଦୃଶ୍ୟ ସବୁ ରହିଛି। ଏଠି କୁଣ୍ଡ ଟାଇପ୍ର ରହିଛି ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ଗୋଟେ। ଆଉ ଅନେକ ଫୁଲ ଗଛ ଗୁଡ଼ିଏ ରହିଛି ସେ ସାଇଡ଼୍ରେ। ସୁନ୍ଦର ଭିଉ ଲାଗୁଛି ସାଙ୍ଗମାନେ। ଜଙ୍ଗଲ ସାଇଡ଼୍ରେ ହିଁ ପାର୍କଟା ରହିଛି। ଖୁବ୍ ସୁନ୍ଦର ଲାଗୁଛି ସାଙ୍ଗମାନେ। ଏସବୁ ଘାସ ଗୁଡ଼ାକୁ ସଫା ସୁତୁରା, ନିଟ୍ ଆଣ୍ଡ କ୍ଲିନ୍ ସାଙ୍ଗମାନେ ପୁରା ପାର୍କଟି।
ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଛି ସବୁଆଡ଼େ। ଆପଣ ବେଶୀ ବଡ଼ ନାହିଁ, ହଁ, ମିଡ଼ିୟମ୍ ସାଇଜ୍ ହେବ ପାର୍କଟା, ଠିକ୍ ଠାକ୍ ଲାଗୁଛି ସାଙ୍ଗମାନେ। ଆପଣ ବି ଆସିକିରି ଏଠିକାର ଦୃଶ୍ୟ ଖୁବ୍ ଆନନ୍ଦ ନେଇପାରିବେ, ବୁଲି ଆସିପାରିବେ, ଭଲ ଲାଗୁଛି ସାଙ୍ଗମାନେ। କ'ଣ ଘର ସବୁ?
ଉପରେ?
ହଁ।
ସେଇଗୁଡ଼ା କଟେଜ ରୁମ୍ ଗୁଡ଼ା ଷ୍ଟେ ପାଇଁ, ଡେ ବୁକିଂ, ନାଇଟ୍ ବୁକିଂ ହିସାବରେ ଦିଆଯାଏ ଆଉ।
ଏଇଟା କଲ୍ୟାଣୀ ମଣ୍ଡପ ବି ଅଛି କି ଆପଣଙ୍କର?
କଲ୍ୟାଣୀ ମଣ୍ଡପ ବି ଅଛି। କଲ୍ୟାଣୀ ମଣ୍ଡପଟା ସବୁ ରିସେପସନ୍, ବାହାଘର, ସେ ସବୁ ପାଇଁ ବୁକିଂ ହୁଏ ଆଉ।
ଓହୋ, ଆଉ ଏପଟେ ଯେଉଁ ଘର ଗୁଡ଼ା ଅଛି?
ସେଇଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସେଇଟା ବର୍ଷେ ଭିତରେ ହେଇଯିବ ସେଇଟା କମ୍ପ୍ଲିଟ୍ ଆଉ।
ଆଉ ଏଠି ଆମର ପିକନିକ୍ ଯଦି ଫିଷ୍ଟ ଫିଷ୍ଟ କରିବା ପାଇଁ ହେଲେ ଅଛି? ସେ ସୁବିଧା ବି ଅଛି?
ସେ ସୁବିଧା ଅଛି। ସେଇ ସାଇଡ଼୍ ଯେଉଁ ଛାଉଣି ସେଡ଼୍ ଗୁଡ଼ା ଯେଉଁ କରାହେଇଛି, ସେଇଗୁଡ଼ା ସ୍ପେଶାଲି ଭୋଜି ପାଇଁ ହିଁ ଅଛି। ପାଣି ସୁବିଧା, ଢଳେଇ କରିକି ଜାଗା ଅଛି ବସା ଉଠା କରିବା ପାଇଁ, ସବୁ ସୁବିଧା, ଇଲେକ୍ଟ୍ରିସିଟି ସୁବିଧା, ଲାଇଟ୍ ସୁବିଧା ସବୁ କରାହେଇଛି ସେଇଠି।
ଓହୋ, ହଉ, ଧନ୍ୟବାଦ ଭାଇ। ସାଙ୍ଗମାନେ, ଏଠି ଅନେକ ଗୁଡ଼ିଏ ଦେଖିପାରୁଥିବେ ମିଷ୍ଟି ଗଛ ସବୁ ରହିଛି। ଏଗୁଡ଼ା ଦେଖୁଛି ଫଳ ବି ହେଇଛି ସାଙ୍ଗମାନେ। ଏଇଟା ସବୁ ଟିକେଟ୍ କାଉଣ୍ଟରଟା ସାଙ୍ଗମାନେ, ଏଇଠି ସବୁ ଟିକେଟ୍ ଫିକେଟ୍ କାଟି ପାରିବେ ଆପଣମାନେ।